ଭାବୁଛୁ ଆଉ ଏ ଘରକୁ ଆସିବୁ, ଏ ଘରକୁ ଆସିବୁ। ଇଏ ହେଲେ ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ। କେବେ ବି ବିକାଶ ପାଖକୁ ରହିବାକୁ ଚେଷ୍ଟା କରିବୁନି। ମୋ ସ୍ୱାମୀକୁ ଜୀବନରେ ମାରିଦେବି, ତତେ ମଧ୍ୟ ମାରିଦେବି, ମଧ୍ୟ ମାରିଦେବି, ମଧ୍ୟ ମାରିଦେବି। ଏ ଘରର ସମସ୍ତ ମାରିଦେବି, ମାରିଦେବି। ମୁଁ ହେଲି କଞ୍ଚା ଡାହାଣୀ, ଡାହାଣୀ। କାହିଁକି ନା ମୋ ପ୍ରତିଶୋଧ ଦେବି, ଦେବି। ସେ ବିକାଶ ମରିବ, ମରିବ। ସେ ବିକାଶ ମଲେ ହିଁ, ମଲେ ହିଁ ମୋ ଆତ୍ମାକୁ ଶାନ୍ତି ମିଳିବ, ଶାନ୍ତି ମିଳିବ। କଞ୍ଚା ଡାହାଣୀ, ଡାହାଣୀ। ମୁଁ କେବେ ବି, ମୁଁ କେବେ ବି ମୋ କଥାକୁ ଭୁଲି ଯାଇଯିବୁ, ଭୁଲି ଯାଇଯିବୁ। ମୁଁ ଆସୁଛି, ମୁଁ ଆସୁଛି। ମୁଁ ହେଲି କଞ୍ଚା ଡାହାଣୀ।
ମୋ ମୁଣ୍ଡ ଘୁରି ଯାଉଛି, ମୋ ମୁଣ୍ଡ ଘୁରି ଯାଉଛି। ବାପା, ସ୍ୱାମୀ, ବାପା।
ରେଖା, ରେଖା, ତମର କଣ ହେଇଯାଇଛି? ଆରେ ଉଠ, ଉଠ ରେଖା। ରେଖା, ଆରେ ତମର କଣ ହେଇଯାଇଛି? ଆରେ ମତେ କୁହ, ଆରେ ମତେ କୁହ ରେଖା।
ସ୍ୱାମୀ, ବାପା, ଜଣେ ସ୍ତ୍ରୀ ଲୋକଟା ଆସିବାରୁ ଏ ଘରର ଝରକା କବାଟ ଆପେ ଆପେ ଖୋଲିଗଲା। ଆଉ ହାତରେ ତାର କୋହଳ ଶିଶୁ, ମୁହଁଟା ତାର ବଡ଼ ଅଙ୍ଗାର ପରି, ଆଉ ସିଏ ଆସି ମତେ
ବାପରେ ବିକାଶ, ମୋ ମାର କଣ ହେଇଛି?
ହଁ ବାପା, ରେଖା କିଛିଟା ଦେଖି ଡରି ଯାଇଥିବ।
ଆରେ ବିକାଶ, ମୋ ମା ଭାଇ ଘର ଭିତରକୁ ନେଇଯା।
ହଁ ବାପା, ଚାଲ ରେଖା, ଆମେ ଘରକୁ ଯିବା। ଆରେ ଚାଲ।